ମହିଲାମାନେ କେନ୍ସି କାମରେ କମ୍ ନୁହେଁସେ। ଘରର କାମ କରବାର ସାଙ୍ଗେ ସାଙ୍ଗେ ବାହାରର କାମ ବି ସେମାନେ ବନେୱାନ କରି କରିପାରୁଛନ୍। ଆମେ ଆସିଛୁ ଆଜି ଅମାମନା ମଣ୍ଡି ନିକେ, ଯେନୁ କି ରମାଦେବୀ SHG ଗ୍ରୁପର ମହିଲାମାନେ ଧାନ୍ ନାପୁଛନ୍। ଆସୁନ୍ ଆଜି ତାକର ସାଙ୍ଗେ ଭେଟ ପଡ଼ମା ଆଉ କଥା ହେମା। ଜୁହାର, ମୁଇଁ ଯୋଗିତା, ଆପଣମାନେ ଦେଖୁଛନ୍ ପହରା।
ପହଲା ସେମାନେ ସବୁ ଭଲ କରି ମଏଶ୍ଚରରେ ଚେକ୍ କରୁଛନ୍, କେତେ ପରିମାଣ, କେତେ ଧୂଲି ମାଟି ଗୋଡ଼ି ସବୁ ଚେକ୍ କରୁଛନ୍, ମଏଶ୍ଚର ଟେଷ୍ଟ। ତାପରେ ସେ ଅନୁସାରେ ରସିଦ ଦେଲେ ଧାନ କିଣା ହଉଛି।
ସବୁ କାମ ମହିଲାମାନେ ହିଁ କରୁଛନ୍?
ହଁ।
ମାନେ ଏଇ ଏଣ୍ଟ୍ରି ଓ ଯାହା ସବୁ?
ହଁ, ଏଣ୍ଟ୍ରି କରୁଛନ୍, ତାପରେ କି ଧାନ କିଣା ହଉଛି।
ମାସ୍କ ଲଗେଇକିରି, ହାତ ସାନିଟାଇଜର ଦେଇକି, ତାପରେ
ମାନେ
ହଁ।
କୋଭିଡ କେ ଦେଖିକି ହାତ ସାନିଟାଇଜର ଲଗେଇ, ମୁହେଁ ମାସ୍କ ଲଗେଇକିରି ଆଇସ୍କ୍ରିମ କରାହଉଛେ ଆଉ ଧାନ କିଣା ହଉଛି।
ମାନେ କୋଭିଡ ର ସବୁ ଗାଇଡଲାଇନ ଫଲୋ କରିକି ଧାନ କିଣୁଛନ୍।
ଗାଇଡଲାଇନ କରିକି। 12 ବଜେ ତ ଧାନ, 12 ବଜେ ପରେ ତାପରେ ଆଇସ୍କ୍ରିମ ହଉଛି, ତାପରେ ଡିସ୍ପୋଜାଲ ହେଇକି ଗାଡ଼ି ଯାଉଛି। ଉପର ବେଲି ସବୁ। ଉପର ସବୁ ଚାଲିଛି। ତାମାନେ 12 ବଜେ ତକ ତାମାନେ ଧାନ ଅନଲୋଡ ହଉଛି। ତାପରେ 12 ବଜେ ପରେ ତାପରେ ଏଣ୍ଟ୍ରି କରିକିରି ତାପରେ ସେ କରାହଉଛି, ସେଟା ଧାନ ବିକ୍ରି ହଉଛି, ଆଇସ୍କ୍ରିମ କରିକି ଧାନ ବିକା ଯାଉଛି।
ସବୁ କାମ ସେମାନେ
ଆମେ ସବୁ ଆମେ ନିଜେ କରୁଛୁ ସବୁ କାମ।
ଆମର ଯେନ୍ ଧାନ ଏଇଟା ଚାଲିছে, ଡିସେମ୍ବର 1 ତାରିଖ ଦିନ ଷ୍ଟାର୍ଟ ହେଇଛି ମଣ୍ଡିଟା। ଆଉ ଇନୁ ଧାନ ଆନୁଛନ୍ ଚାଷୀମାନେ, ଟୋକନ ଦଉଛୁଁ। ଟୋକନ ଦେଇ ସାରିଲା ପରେ ସେମାନେ ସବୁ ଧାନ ପକଉଛନ୍। ଧାନ ପକେଇ ସାରିଲା ପରେ ମିଲର ଆସୁଛେ, ସବୁ ଉଠେଇ କରି ଚେକ୍ ଫେକ୍ କରି କରି ସବୁ ଯାଉଛେ। ବହୁତ ଦୁଇ ଜଣ SHG ବି ନାପୁଛନ୍ ଆଉ ପ୍ୟାକ୍ସ ବାଲେ ଦୁଇଟା, ମାନେ SHG ବାଲେ ଅମାବାନା ପଞ୍ଚାୟତ କେ ନାପୁଛନ୍, ଆମରଟା ବାଞ୍ଜିପାଲି ପଞ୍ଚାୟତରେ। ସେ ଗଭର୍ଣ୍ଣମେଣ୍ଟ ଦେଇଛେ, ତାକୁ ଦେଖିକରି ସେଇ ହିସାବରେ ସେମାନେ ନାପୁଛନ୍ ଧାନ ମଣ୍ଡିଟା। ଏଇଟା 2 ବରଷ ଖଣ୍ଡେ ହେଲାନ ସେମାନେ ନାପୁଛନ୍। ଆଉ ସବୁ ଠିକ୍ ଯାଉଛେ, ଧାନ ଠିକ୍ ହିସାବରେ ଚାଲିଛେ। ଆଉ 2-4 ଦିନ ଭିତରେ ସରିଯିବ, ଆମର ମଣ୍ଡିଟା କ୍ଲୋଜ ହେବା। ହଁ, ସବୁ ଆମେ ଠିକ୍ ହିସାବରେ ଢାପି ଢୁପି ରଖା ହେଇଛେ, ସବୁ ତାଲପତ୍ରୀ ମାନେ ଦିଆହେଇଛେ। ଗଭର୍ଣ୍ଣମେଣ୍ଟ ଆଡ଼ୁ ଆସି ସବୁ ତାଲପତ୍ରୀ ସବୁ ଦିଆହେଇଛେ, ଧାନ ମାନେ ସବୁ ଘୋଡ଼ାଇ ଯାଉଛି।
ଆପଣମାନେ ଶୁଣୁଥିଲେ କି ଗଲା 3 ବରଷ ହେଲାନ ଇ SHG ଗ୍ରୁପର ମାଉସୀ ମାନେ ଧାନ୍ ନାପୁଛନ୍। ଏମାନେ ଘରର କାମ କରବାର ସାଙ୍ଗେ ସାଙ୍ଗେ ମଣ୍ଡିନୁ ବି ଆସିକରି ଧାନ୍ ନାପୁଛନ୍, ମକ୍ଚର ବି ନାପୁଛନ୍ ଆଉ ଚାଷୀମାନଙ୍କର ଆଇସ୍କାନ ବି ସେମାନେ ନିଜେ କରୁଛନ୍ ଆଉ ଚାଷୀମାନଙ୍କନୁ ସିଧା ଧାନ୍ ଘିନୁଛନ୍। ଜୁହାର।